ୟୁଟ୍ୟୁବର ଟେକ୍ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓ ଆମେ ଜାଣିବା, ସରକାର ସାହାରା ଇଣ୍ଡିଆ କଂପାନୀରୁ ଟଙ୍କା ଦେବାକୁ ଚାହୁଁନାହାନ୍ତି। ସାହାରା ଇଣ୍ଡିଆ କଂପାନୀରୁ ଟଙ୍କା ପାଇବାକୁ ହେଲେ ନିବେଶକମାନଙ୍କୁ କ'ଣ କରିବାକୁ ପଡ଼ିବ, ବର୍ତ୍ତମାନ ନିବେଶକମାନେ ଦିଲ୍ଲୀରେ କ'ଣ କରୁଛନ୍ତି, ଏହି ବିଷୟରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ଏକ ଭିଡ଼ିଓ ଯଦି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ସରକାର ସାହାରା ଇଣ୍ଡିଆ କଂପାନୀରୁ ଟଙ୍କା ଦେବାକୁ ଚାହୁଁନାହାନ୍ତି। ଯଦି ଦେବାକୁ ଚାହୁଁଥାନ୍ତେ, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଟଙ୍କାଟି ମିଳିଯାଇଥାନ୍ତା। ମିଛଟାରେ ସିଆରସି ସାହାରା ରିଫଣ୍ଡ ପୋର୍ଟାଲଟି ଲଞ୍ଚ କରାଯାଇଛି। ଏଇଠି କୁହାଯାଇଛି, ଏଇ ପୋର୍ଟାଲ ମାଧ୍ୟମରେ ଯିଏ ଆପ୍ଲାଏ କରିବେ, ତାଙ୍କୁ ଟଙ୍କାଟି ଦିଆଯିବ। ପୁଣି ଏଠି କୁହାଯାଇଛି, ଯେଉଁ ନିବେଶକମାନଙ୍କର 10,000 ଟଙ୍କା ଅଛି ବା 19,999 ଟଙ୍କା ଅଛି, ସେମାନେ ଆପ୍ଲାଏ କଲେ ସାହାରା ଇଣ୍ଡିଆ କମ୍ପାନୀର ଟଙ୍କାଟି ମିଳିପାରିବ। ଆଉ ଯେଉଁ ନିବେଶକମାନଙ୍କର 50,000 ଟଙ୍କା ଅଛି, 1 ଲକ୍ଷ, 2 ଲକ୍ଷ ଟଙ୍କା ଅଛି, ତାଙ୍କ ବିଷୟରେ କିଛି କୁହାଯାଇନି ଏଇ ପୋର୍ଟାଲ ମାଧ୍ୟମରେ। ବର୍ତ୍ତମାନ ସୁଦ୍ଧା ଏ ପୋର୍ଟାଲ ମାଧ୍ୟମରେ ଯେତେ ନିବେଶକ ଆପ୍ଲାଏ କରିଛନ୍ତି, କାହାକୁ 5,000, କାହାକୁ 10,000 ଏମିତି ହିସାବରେ ଦିଆଯାଇଛି। କିନ୍ତୁ ଅଧିକାଂଶ ନିବେଶକମାନଙ୍କୁ କିଛି ତ୍ରୁଟି ବା ଡିଫିସିଏନ୍ସି ରିଜନ୍ ଶୋ କରି ଦିଆଯାଇଛି। ଏଇ ଡିଫିସିଏନ୍ସି କମ୍ୟୁନିକେଟେଡ୍ ବା ଡିଫିସିଏନ୍ସି ରିଜନକୁ ହଟାଇବା ପାଇଁ, ନିବେଶକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ପୁଣି ଗୋଟେ ପୋର୍ଟାଲ ଲଞ୍ଚ କଲେ ଏଇ ତ୍ରୁଟିକୁ ହଟାଇବା ପାଇଁ। ସେ ହେଉଛି ଆପଣଙ୍କର ରିସବମିଶନ ପୋର୍ଟାଲ। ରିସବମିଶନ ପୋର୍ଟାଲକୁ ସିଆରସି ସାହାରା ରିଫଣ୍ଡ ପୋର୍ଟାଲରେ ପୁଣି ଆଡ୍ କରି ଦିଆଗଲା। ନିବେଶକମାନେ ପୁଣି ରିସବମିଶନ ବା ସବମିଟ୍ କଲେ ଏଇ ରିସବମିଶନ ପୋର୍ଟାଲରେ ମାଧ୍ୟମରେ, କିନ୍ତୁ ସେଇଠି ବି ନିବେଶକମାନଙ୍କୁ ଟଙ୍କାଟି ମିଳିପାରିଲାନି। ବର୍ତ୍ତମାନ ସୁଦ୍ଧା ଏହି ପୋର୍ଟାଲ ମାଧ୍ୟମରେ 3 କରୋଡ଼ 40 ଲକ୍ଷ ନିବେଶକ ଆପ୍ଲାଏ କରି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଟଙ୍କା ରିଫଣ୍ଡ ଦିଆଯାଇଛି ବୋଲି ଜଣାଯାଉଛି। ଆଉ ଯେତେ ନିବେଶକ ମାନେ ଅଛନ୍ତି, ତାଙ୍କର କିଛି ତ୍ରୁଟି ବା ଡିଫିସିଏନ୍ସି ରିଜନ ଶୋ କରି ଦିଆଯାଉଛି। ଏଇଠି ଜଣାଯାଉଛି, ସରକାର ଟଙ୍କା ଦେବାକୁ ଚାହୁଁନାହାନ୍ତି। ତେଣୁ ସମସ୍ତ ନିବେଶକ ତଥା କାର୍ଯ୍ୟକର୍ତ୍ତା ମିଶି ଆନ୍ଦୋଳନ କରିବାକୁ ପଡ଼ିବ। ଏହି ଆନ୍ଦୋଳନଟି ଜାନୁଆରୀ 7 ତାରିଖରୁ ଆରମ୍ଭ ହେଲାଣି। ଆସନ୍ତା 30 ଜାନୁଆରୀ 2024ରେ ଦିଲ୍ଲୀରେ ଆନ୍ଦୋଳନ ହେବାକୁ ଯାଉଛି ସରକାରଙ୍କ ବିପକ୍ଷରେ। ଆପଣମାନେ ଯଦି ସମସ୍ତେ ଏକଜୁଟ ହୋଇ ଏହି ଆନ୍ଦୋଳନରେ ଯୋଗ ଦେବେ, ଆନ୍ଦୋଳନଟି ସଫଳ ହୋଇପାରିବ। ସାହାରା ଇଣ୍ଡିଆ କମ୍ପାନୀ ଜମା କରିଥିବା ଟଙ୍କାଟି ଆମକୁ ଫେରସ୍ତ କରିବା ପାଇଁ ସରକାରଙ୍କୁ ଅବଗତ କରିବାକୁ ପଡ଼ିବ। ଏହି ଆନ୍ଦୋଳନଟି ନିଶ୍ଚୟ ଦରକାର ପଡ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତା 30 ଜାନୁଆରୀ 2024ରେ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ଏଇଠି ଆପଣ ଯୋଗ ଦିଅନ୍ତୁ ଆଉ ଏଇ ଆନ୍ଦୋଳନକୁ ସଫଳ କରନ୍ତୁ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.